ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଅତିଥିଗଣ ଏବଂ ସ୍ନେହର ପ୍ରତିଯୋଗୀଗଣ, ଏଠାରେ ବସିଥିବା ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠି କାହିଁକି ଏକତ୍ରିତ ହୋଇଛୁ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ହେଉଛି ଆମ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନକୁ ଦେଖିବା ପାଇଁ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାୟନ କରି ସ୍ୱାଧୀନତା ଦିବସ ପାଳନ କରିଥିଲେ। ଦୀର୍ଘ 200 ବର୍ଷ ଧରି ଆମ ଦେଶ ଶାସନ ହୋଇଥିଲା। ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇ ଆଜି ଆମେ ସ୍ୱାଧୀନ। କିନ୍ତୁ ଏହି ଦିନକୁ ଦେଖିବା ପାଇଁ ଆମର ଦେଶର ପ୍ରତ୍ୟେକ ଲୋକ ସ୍ୱାଧୀନତା ସଂଗ୍ରାମୀମାନେ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ବହୁତ ସଂଗ୍ରାମୀମାନେ, ଯେପରିକି ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ଲୋକମାନ୍ୟ ତିଳକ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଈ ଦେଶ ପାଇଁ ନିଜକୁ ପ୍ରାଣତ୍ୟାଗ ଦେଇଛନ୍ତି। ଆଜି ଆମେ ସ୍ୱାଧୀନତା ହିସାବରେ ଆମେ ଆମ ନିଜକୁ ସ୍ୱାଧୀନତା ହିସାବରେ ବଞ୍ଚେଇ ରଖିବା ସହ ଆମେ ଆମ ନିଜକୁ ଭାରତୀୟ ହିସାବରେ ଗର୍ବ କରିବା ଉଚିତ। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।